ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଳୁ ପରଟା କାହାକୁ ଖାଇବା ପାଇଁ ଭଲ ଲାଗେନି ମୋତେ କହିବେ। ମୋତେ ତ ବହୁତ ଭଲ ଲାଗେ ଆଳୁ ପରଟା ଖାଇବା ପାଇଁ। ବିଶେଷ କରି ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗେ ଆଳୁ ପରଟା ଖାଇବା ପାଇଁ। ଦୁଇପହର ବେଳେ ଆଜି ମୋର ଆଳୁ ଚକଟା ହେଇଥିଲା, ସେଇଥିରୁ କିଛି ବଞ୍ଚି ଯାଇଥିଲା। ମୁଁ ଭାବିଲି ଆଳୁ ପରଟା ବନେଇ ଦେଇକି ଛୁଆକୁ 4ଟା ବେଳେ ଖୁଆଇଦେବି। ସେଥିପାଇଁ ଆଳୁକୁ ମୁଁ ଫଟାଫଟ କଷିକି ନେଇଗଲି ଆଉ ଗୋଟେ ଗୁଲି ରୁଟିକି ନେଇ ଆସିଲି। ଆଣିକି ତାକୁ ଦୁଇଟା ମୋର ପରଟା ହେଲା, ମୁଁ ପରଟାକୁ ବନେଇକି ନେଇଗଲି। ତାୱାଟା ମୋର ପୂର୍ବରୁ ଗରମ ହେଇକି ରହିଛି, ସେଥିରେ ମୁଁ ଘିଅ ଦେଇକି ବନେଇଦେଲି, କାହିଁକିନା ଘିଅ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ସେଥିପାଇଁ ମୁଁ ବନେଇଥିଲି। ତା ଭିତରେ ପରଟା ବନଉ ବନଉ ଛୁଆ ବି ଉଠି ସାରିଲାଣି। ଛୁଆ ଉଠି ସାରିଲା ପରେ ତାକୁ ମୁଁ ଟିକେ ଡ୍ରେସ୍ ପିନ୍ଧେଇ ଦେଇକି ତାକୁ ଟିକେ ରେଡ଼ି କରିଦେଲି, ତା ଆଗକୁ ଥୋଇଦେଲି ଆଳୁ ପରଟା। ଆଉ ଆଳୁ ପରଟା ଦେଖିକି ଛୁଆ ମୋର କହୁଛି, "ମୋତେ ଦେ, ମୋତେ ଦେ।" ଆଳୁ ପରଟା ଖାଇସାରିଲା ପରେ ମା' ପୁଅ ଆମେ ବାହାରିଗଲୁ ଛାତ ଉପରକୁ ପାଣି ଦେବା ପାଇଁ। ଛାତ ଉପରେ ତ ଲଗା ହେଇଥିଲା ବହୁତ ଗୁଡ଼ିଏ ଫୁଲ ଗଛ। ମା' ପୁଅ ଆମେ ଦେଇଗଲୁ ପାଣି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ